ତେବେ ଦେଖ, ବର୍ତ୍ତମାନ ଜାଣିବା ଆମେ ପଜେସିଭ୍। ପଜେସିଭ୍ର ମିନିଂ ହେଲା କ'ଣ? ଅଧିକାର, ଅଧିକାରକୁ ସୂଚାଇଥାଏ। ତେବେ ଏହି ପଜେସିଭ୍ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ଆଡ଼ଜେକ୍ଟିଭ୍ ଏବଂ ଗୋଟେ ହେଲା ପ୍ରୋନାଉନ୍। ପଜେସିଭ୍ ଆଡ଼ଜେକ୍ଟିଭ୍ ଏବଂ ପଜେସିଭ୍ ପ୍ରୋନାଉନ୍। ପଜେସିଭ୍ ଆଡ଼ଜେକ୍ଟିଭ୍ ହେଲା ମାଇ। ତ ମୁଁ ଲେଖିଲି ଏଠାରେ ମାଇ ପ୍ଲସ୍ ନାଉନ୍ ଏବଂ ପଜେସିଭ୍ ପ୍ରୋନାଉନ୍ ଲେଖିଲି ମାଇନ୍। ମାଇ ମାନେ କ'ଣ? ମୋର। ଏବଂ ମାଇନ୍ ମାନେ ମଧ୍ୟ ମୋର। ତେବେ ଦୁହିଁଙ୍କ ମିନିଂ ହେଲା ଗୋଟାଏ, ମୋର। ତେବେ ଦୁହିଁଙ୍କ ମିନିଂ ଯଦି ଗୋଟାଏ, ଏମାନଙ୍କ ମଧ୍ୟରେ ତଫାତ୍ କ'ଣ ଅଛି? ତଫାତ୍ ହେଲା, ମାଇ ହେଲା ପଜେସିଭ୍ ଆଡ଼ଜେକ୍ଟିଭ୍, ଯାହାକି ନାଉନ୍ ସହିତ ଆସିଥାଏ ଏବଂ ମାଇନ୍ଟା ହେଲା ପଜେସିଭ୍ ପ୍ରୋନାଉନ୍, ଯାହାକି ଏକୁଟିଆ ଆସିଥାଏ। ଯେମିତି ଫର୍ ଏକ୍ଜାମ୍ପଲ୍, ଏହା ମୋର ବାଇକ୍ ଅଟେ। ତ ଆମେ କିପରି ଲେଖିବା? This is my bike. This is my bike. ବାଇକ୍ଟା କ'ଣ ଏଠାରେ? ନାଉନ୍। ବାଇକ୍ ହେଲା ଏଠାରେ ନାଉନ୍। ତ ମାଇ ବାଇକ୍ ସହିତ ଆସୁଛି, ନାଉନ୍ ସହିତ ଆସୁଛି। ତ ଆମେ ଲେଖିଲେ "This is my bike." କିନ୍ତୁ ମୁଁ ଯଦି କହିବି ଏହା ମୋର ଅଟେ, ତ ଆମେ କିପରି ଲେଖିବା? This is mine. This is mine. କିମ୍ବା ମୁଁ ଯଦି କହିଲି ଏହି ବାଇକ୍ଟି ମୋର ଅଟେ, This bike is mine. ଆଚ୍ଛା, ପ୍ରଥମ ବାକ୍ୟରେ ଲକ୍ଷ୍ୟ କରନ୍ତୁ, ଏହା ମୋର ବାଇକ୍ ଅଟେ। ମୋର ଆଉ ବାଇକ୍ ଏକା ସାଙ୍ଗରେ ଆସୁଛନ୍ତି। ପ୍ରଥମେ ମୋର ଆସୁଛି, ତାପରେ ବାଇକ୍ ଆସୁଛି। ତ ଆମେ ଲେଖିଲେ "This is my bike." କିନ୍ତୁ ଦ୍ୱିତୀୟ ବାକ୍ୟରେ ଏହି ବାଇକ୍ଟି ମୋର ଅଟେ। ତ ବାଇକ୍ ପରେ ମୋର ଆସୁଛି, ତ ମୋର ଏକୁଟିଆ ଆସୁଛି। ତ ଏ ଜାଗାରେ ଆମେ କ'ଣ ଲେଖିବା? ମାଇ ଲେଖିବାନି, mine. This bike is mine. ତେବେ ଦେଖ, ପ୍ରଥମେ ମୁଁ ପଜେସିଭ୍ ଆଡ଼ଜେକ୍ଟିଭ୍ ଗୁଡ଼ାକ ଗୋଟି ଗୋଟି କରି ଲେଖୁଛି, ତାପରେ ଆମେ ପଜେସିଭ୍ ପ୍ରୋନାଉନ୍କୁ ବୁଝିବା। ତ ପ୍ରଥମେ ହେଲା ପଜେସିଭ୍ ଆଡ଼ଜେକ୍ଟିଭ୍ ମାଇ। ମାଇଟା କେଉଁଥିରୁ ଆସୁଛି? ଆଇରୁ। ଆଇରୁ ହୋଇଛି ମାଇ। ମାଇନ୍ ମଧ୍ୟ ହୋଇଛି ଆଇରୁ। ଆଇରୁ ମାଇ ହେଲା ପଜେସିଭ୍ ଆଡ଼ଜେକ୍ଟିଭ୍ ଏବଂ ଆଇରୁ ହେଲା ପଜେସିଭ୍ ପ୍ରୋନାଉନ୍ ମାଇନ୍। ଠିକ୍ ସେମିତି we, ୱିରୁ ହେଲା ପଜେସିଭ୍ ଆଡ଼ଜେକ୍ଟିଭ୍ କ'ଣ? ଆୱାର। ତ ଆମେ ଲେଖିବା କ'ଣ? Hour plus noun. Hour ମାନେ କ'ଣ? ଆମର। ତାପରେ you, ୟୁରୁ ହେଲା ପଜେସିଭ୍ ଆଡ଼ଜେକ୍ଟିଭ୍ କ'ଣ? Your. Your plus noun. Your ମାନେ କ'ଣ? ତୁମର। ତାପରେ ଦେ, ଦେରୁ ହେଲା ପଜେସିଭ୍ ଆଡ଼ଜେକ୍ଟିଭ୍ there. ତ ଆମେ ଲେଖିବା there plus noun. There ମାନେ କ'ଣ? ସେମାନଙ୍କର। ତାପରେ ହି, ହିରୁ ହେଲା possessive adjective his. His plus noun. His ମାନେ କ'ଣ? ତାଙ୍କର। ତାପରେ ସି, ସିରୁ ହେଲା possessive adjective her. Her plus noun. Her ମାନେ କ'ଣ? ହାର ମାନେ ମଧ୍ୟ ତାଙ୍କର। ହିଜ୍ଟା ଆମେ ପୁଲ୍ଲିଙ୍ଗ ପାଇଁ ୟୁଜ୍ କରିଥାଉଁ ଏବଂ ହାରଟା ସ୍ତ୍ରୀଲିଙ୍ଗ ପାଇଁ ୟୁଜ୍ କରିଥାଉଁ। ତ ଏମାନେ ହେଲେ possessive adjective. My, our, your, their, his, her, ଏମାନେ ହେଲେ ପଜେସିଭ୍ ଆଡ଼ଜେକ୍ଟିଭ୍। ଏମାନେ ସବୁବେଳେ ନାଉନ୍ ସହିତ ଆସିଥାନ୍ତି, ଏକୁଟିଆ ଆସିନଥାନ୍ତି। ଯେମିତି ମୋର ବାଇକ୍, ମାଇ ବାଇକ୍। ଆମର bike, our bike. Your bike, their bike, his bike, her bike. ତ ବାଇକ୍ଟା କ'ଣ ଏଠାରେ? ନାଉନ୍। ବାଇକ୍ ହେଲା ଏଠାରେ ନାଉନ୍। ତ ଏମାନେ ସବୁବେଳେ ନାଉନ୍ ସହିତ ଆସିଥାନ୍ତି। ତାପରେ ଆମେ ବୁଝିବା କ'ଣ? ପଜେସିଭ୍ ପ୍ରୋନାଉନ୍। ତ ଆଇରୁ ଯେମିତି ହେଲା ପଜେସିଭ୍ ପ୍ରୋନାଉନ୍ ମାଇନ୍, ଠିକ୍ ସେମିତି ୱିରୁ ହେଲା ପଜେସିଭ୍ ପ୍ରୋନାଉନ୍ ଆୱାର୍ସ, ଆୱାର୍ସ। ଠିକ୍ ସେମିତି ୟୁରୁ ହେଲା ପଜେସିଭ୍ ପ୍ରୋନାଉନ୍ ୟୋର୍ସ। ଦେଖ, ଶେଷରେ ଏସ୍ ଆସୁଛି। ତାପରେ ଦେରୁ ହେଲା ପଜେସିଭ୍ ପ୍ରୋନାଉନ୍ ଦେୟାର୍ସ। ତାପରେ ହିରୁ ହେଲା ପଜେସିଭ୍ ପ୍ରୋନାଉନ୍ his. ଏଥିରେ ତ ଅଲରେଡ଼ି ଏସ୍ଟା ଯୋଡ଼ି ହେଇକି ଅଛି, ତେଣୁ ଆଉ ଏକ୍ସଟ୍ରା ଏସ୍ ଏଥିରେ ଲେଖିବାର ନାହିଁ। ତାପରେ ସିରୁ ହେଲା ପଜେସିଭ୍ ପ୍ରୋନାଉନ୍ ହାର୍ସ। ତ ଆଡ଼ଜେକ୍ଟିଭ୍ ମାନଙ୍କର ମିନିଂ ଯେଉଁଟା, ପ୍ରୋନାଉନ୍ ମାନଙ୍କର ମିନିଂ ମଧ୍ୟ ସେଇଟା। ଖାଲି ତଫାତ ଏତିକି, ପଜେସିଭ୍ ଆଡ଼ଜେକ୍ଟିଭଟା ନାଉନ୍ ସହିତ ଆସିଥାଏ ଏବଂ ପଜେସିଭ୍ ପ୍ରୋନାଉନ୍ଟା ଏକୁଟିଆ ଆସିଥାଏ। ବର୍ତ୍ତମାନ ଆମେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେବା। ଯେମିତି ଏହା ଆମ ଘର ଅଟେ, This is our house. କିନ୍ତୁ ଏହି ଘରଟି ଆମର ଅଟେ, ଆମେ କିପରି ଲେଖିବା? This house is ours. This house is ours.
ଏହା ମୋର ଅଟେ, ତୁମର ନୁହେଁ। ଏହା ମୋର ଅଟେ, ତୁମର ନୁହେଁ। ଆମେ କିପରି ଲେଖିବା? This is mine, not yours. This is mine, not yours. ଏହା ତୁମର ଅଟେ, ମୋର ନୁହେଁ। କିପରି ଲେଖିବା? This is yours, not mine. ଏଠାରେ ୟୋର୍ସଟା କ'ଣ? ୟୋର୍ସ ହେଲା ପୋଜେସିଭ୍ ପ୍ରୋନାଉନ୍। ମାଇନ୍ଟା କ'ଣ? ମାଇନ୍ ମଧ୍ୟ ପୋଜେସିଭ୍ ପ୍ରୋନାଉନ୍। ଏହା ତୁମର ଭୁଲ ଅଟେ, ମୋର ନୁହେଁ। This is your mistake, not mine. This is your mistake, not mine. କିନ୍ତୁ ମୁଁ କହିଲି ଏହି ଭୁଲଟି ତୁମର ଅଟେ। ଆମେ କିପରି ଲେଖିବା? This mistake is yours. This mistake is yours. ଏହା ତାଙ୍କର ବହି ଅଟେ। This is his book. କିମ୍ବା ଯଦି ସ୍ତ୍ରୀ ଲୋକକୁ ବୁଝାଉଥାଏ, ତାହେଲେ ଆମେ ଲେଖିବା This is her book. This is her book. କିନ୍ତୁ ଆମେ ଯଦି କହିବା ଏହି ବହିଟି ତାଙ୍କର ଅଟେ, This book is hers. This book is hers. ତେବେ ଏଠାରେ ଦେଖ, I, we, you, they, he, she ଏମାନେ ହେଲେ କ'ଣ? ସବଜେକ୍ଟିଭ୍ କେସ୍ ବା ନମିନେଟିଭ୍ କେସ୍। ଏମାନେ ସବୁବେଳେ କର୍ତ୍ତାର ଜାଗାରେ ୟୁଜ୍ ହୋଇଥାନ୍ତି, ତେଣୁ ଏମାନଙ୍କୁ ସବଜେକ୍ଟିଭ୍ କେସ୍ ବା ସବଜେକ୍ଟିଭ୍ ପ୍ରୋନାଉନ୍ କୁହାଯାଏ। My, our, your, their, his, her ଏମାନେ ହେଲେ ପୋଜେସିଭ୍ ଆଡ଼ଜେକ୍ଟିଭ୍ ଏବଂ mine, ours, yours, theirs, his, hers ଏମାନେ ହେଲେ ପୋଜେସିଭ୍ ପ୍ରୋନାଉନ୍। ତେବେ I Hope ସମସ୍ତେ ପୋଜେସିଭ୍ ଆଡ଼ଜେକ୍ଟିଭ୍ ଆଉ ପୋଜେସିଭ୍ ପ୍ରୋନାଉନ୍ ଭଲ ଭାବରେ ବୁଝିଯାଇଥିବ। ଧନ୍ୟବାଦ।